ବଡ଼ ଧରଣର ଅପରାଧ ଘଟାଇବା ପୂର୍ବରୁ ଧରାପଡ଼ିଲେ ଅପରାଧୀ ଦଳ। ମାରଣାସ୍ତ୍ର ସହ 8 ଜଣ ଅପରାଧୀଙ୍କୁ କାବୁ କରିନେଇଛି ବୌଦ୍ଧ ପୋଲିସ। ଜବତ କରାଯାଇଛି ଏକ ଇନୋଭା କାର। ଗିରଫ 8 ଜଣ ସମସ୍ତେ ନୟାଗଡ଼ ଅଞ୍ଚଳର। ସେମାନଙ୍କ ନାଁରେ ନୟାଗଡ଼, ଖୋର୍ଦ୍ଧା, ଜଙ୍କିଆ, ଓଡ଼ଗାଁ, ରଣପୁର, ଚାନ୍ଦପୁର, ଫତେଗଡ଼ ଥାନାରେ ବହୁ ଅପରାଧିକ ମାମଲା ରହିଛି। ବୌଦ୍ଧ ଏସ୍ପି ଭି ରଘୁନାଥ ରାଓ କହିଛନ୍ତି, ଏ ଅପରାଧ ଗ୍ୟାଙ୍ଗରେ ଆହୁରି ଅନେକ ଲୋକ ସାମିଲ ଅଛନ୍ତି, ଯେଉଁମାନେ ଏକ ପିକଅପ୍ ଭ୍ୟାନ୍ରେ ବୌଦ୍ଧ ଆଖପାଖରେ ଘୁରି ବୁଲୁଥିବା ସୂଚନା ମିଳିଛି। ଗିରଫ 8 ଯୁବକ ଭୁବନେଶ୍ୱରର ଏକ ଟ୍ରାଭେଲ ଏଜେନ୍ସିରୁ ଇନୋଭା ବୁକ୍ କରିଥିଲେ। ବାହାଘର ଉତ୍ସବ ପାଇଁ ବଲାଙ୍ଗୀର ଯିବାକୁ କହି ବୁକ୍ କରିଥିଲେ ଇନୋଭା। ଅପରାଧୀ ବଲାଙ୍ଗୀର ତ ଯାଇନଥିଲେ, ବରଂ ବୌଦ୍ଧ ସହରରେ ଅଟକି ଅପରାଧ ପାଇଁ ଯୋଜନା କରିଥିଲେ। ଏ ଖବର ବୌଦ୍ଧ ପୋଲିସ ପାଖରେ ପହଞ୍ଚିବା ପରେ ସହରର ସମସ୍ତ ପ୍ରବେଶ ଓ ପ୍ରସ୍ଥାନ ପଥକୁ ସିଲ୍ କରିଦେଇଥିଲା ପୋଲିସ। NH 57ର ଫରେଷ୍ଟ ଚେକ୍ ଗେଟ୍ ପାଖରେ ଇନୋଭା ଗାଡ଼ିକୁ ଅଟକାଯାଇ 8 ଜଣଙ୍କୁ ଗିରଫ କରାଯାଇଥିବା ଏସ୍ପି କହିଛନ୍ତି।
କାଲି ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଗୋଟେ ଇନୋଭା ଗାଡ଼ିରେ, ହ୍ୱାଇଟ୍ କଲର୍ ଇନୋଭା ଗାଡ଼ିରେ କିଛି ସସ୍ପେକ୍ଟେଡ୍ କ୍ୟାରେକ୍ଟର ଲୋକ ୱିଥ୍ ଇନକ୍ରିମିନେଟିଂ ଆର୍ଟିକଲ୍ସ, ଯେଉଁଟାକି ୱେପନ୍ ଅଛି, ସେମାନେ ଆସିକି ବୌଦ୍ଧରେ ବୁଲାବୁଲି କରୁଛନ୍ତି। ତାର କ୍ୟାମ୍ପିଂ ଏଟ୍ ଆକ୍ସିସ୍ ବ୍ୟାଙ୍କ ଆଗରେ ବୁଲାବୁଲି କରୁଛନ୍ତି। ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆମେ ସେ ଗାଡ଼ିକି ଇଣ୍ଟରସେପ୍ଟ କରିବାକୁ ଆମେ ଚାରିଆଡ଼ୁ ରାସ୍ତା ଖବର, କିନ୍ତୁ ଆମର ପୋଲିସ ଗାଡ଼ି ଗଲା, ସେ ଗାଡ଼ି ସେଇଠି ନାହିଁ। ଖବର ପାଇଲୁ ଯେ ସେ ପ୍ରୋସିଡ଼ କରୁଛି ଏଠିକି ପୁରୁଣା କଟକ ଆଡ଼େ। ସେଥିପାଇଁ ପୁରୁଣା କଟକ ଆଇଆଇସିକି ଆମେ ଫୋନ୍ କରି ସାଙ୍ଗେ ସାଙ୍ଗେ ଜଣେଇଲି। ଜଣାଇଲା ପରେ ଏଠୁ ଫୋର୍ସ ଯାଇକରି ନାକା ଲଗା ହେଲା। ନାକା ଲଗା ପରେ ସେଇ ଟାଇମ୍ରେ ସେ ଗାଡ଼ି ଆସିଲା। ଆମର ବି ପଛରେ ବୌଦ୍ଧର ପୋଲିସ ଗାଡ଼ି ବି ଟ୍ରାକିଂରେ ଥିଲା। ତାପରେ ତାକୁ ଆମେ ଇଣ୍ଟରସେପ୍ଟ କଲୁ। NH 57 ଏଠି ଫରେଷ୍ଟ ଚେକ୍ ଗେଟ୍ ପାଖରେ ତାକୁ ଇଣ୍ଟରସେପ୍ଟ କରାହେଲା। ତାପରେ 8 ଜଣ ଲୋକ ମିଳିଲେ। ତା ଭିତରେ ଇନକ୍ରିମିନେଟିଂ ପିସ୍ତଲ, ମାସ୍କ, ଭୁଜାଲି ଏସବୁ ଜିନିଷ ବାହାରିଲା ଏବଂ ତାପରେ ଇଣ୍ଟରୋଗେସନ୍ କଲାବେଳକୁ ତାଙ୍କ ନାଁ ଫାଁ ଜଣାପଡ଼ିଲା। They are with criminal background. ତାଙ୍କର ବହୁତ ଗୁଡ଼ିଏ କେସ୍ ଅଛି କେତେ ଜଣ ନାଁରେ। ସବୁ ସମସ୍ତେ ବିଲଙ୍ଗସ୍ ଏଇଟା ନୟାଗଡ଼ ଡିଷ୍ଟ୍ରିକ୍ଟ ଓଡ଼ଗାଁ ପାଖାପାଖିର, ଫତେଗଡ଼ ଓଡ଼ଗାଁର ପିଲା।
ଆମକୁ ନେଇଥିଲେ ଗୋଟେ ବାହାଘର ପାଇଁ ଆସିଥିଲେ ଗାଡ଼ି ନେଇକି ବଲାଙ୍ଗୀର ଯିବେ ବୋଲି। ବଲାଙ୍ଗୀର ଯିବେ ବୋଲି ଆସିଥିଲେ। ଆମେ ବାହାଘରିଆ ପାଇଁ ଗାଡ଼ି ଦେଇଥିଲୁ। ବରମୁଣ୍ଡାରୁ ଆସିଥିଲେ, 7-8 ଜଣ ଯୁବକ ଆସିଥିଲେ ବରମୁଣ୍ଡାରୁ। ତାପରେ ଆମେ ସନ୍ଧ୍ୟାରେ ଖବର ପାଇଲୁ, ଡ୍ରାଇଭର ଜଣେଇଲା ଯେ ବାହାଘର ନୁହଁ, ସିଏ କିଛି ମାରଣାସ୍ତ୍ର ଅସ୍ତ୍ର ରଖିଥିଲେ। ଗାଡ଼ି ଧରା ପଡ଼ିଥିଲା ଚାରି ଛଅଟି। ମ୍ୟାଡ଼ାମ୍ ଡକେଇବାରୁ ଆମେ ଥାନାକୁ ଆସିଛୁ ବର୍ତ୍ତମାନ। ଆଉ ବାହାଘର ନାଁ କହିକି ନେଇ ଗାଡ଼ିକି ଅନ୍ୟ ଉପାୟରେ ଗାଡ଼ି ନେଉଥିଲେ କାମରେ ଆଉ।